Samantaray, IRC village, Bhubaneswar.
ଆଜ୍ଞା, ଆଜି ଯେଉଁ ଏଇଠି ଗୁରୁ ପୂର୍ଣ୍ଣିମା ଅବସରରେ ଆଜି ସାଇବାବାଙ୍କ ପାଖରେ ଆଜି ଚାଲିଛି ପୂଜା ଅର୍ଚ୍ଚନା, କ'ଣ କହିବେ ଆଜି ସେ ବିଷୟରେ?
ଆମର ତ 12 ବର୍ଷ ହେଲାଣି। ଆମର ବର୍ଷକରେ ତିନୋଟି ଫଙ୍କସନ୍ ହୁଏ ଆମର ମନ୍ଦିରରୁ। 5 ଡିସେମ୍ବର 2012 ମନ୍ଦିର ପ୍ରତିଷ୍ଠା ହେଲା ଆମର। ସେବେଠୁ ଆମର ତିନୋଟି ଫଙ୍କସନ୍ ହୁଏ। ଗୋଟିଏ ହେଲା ରାମନବମୀ, ଦ୍ୱିତୀୟଟି ହେଲା ଗୁରୁ ପୂର୍ଣ୍ଣିମା, ଆଉ ଲାଷ୍ଟ ହେଲା ଆନୁଆଲ୍ ଫଙ୍କସନ୍।
ଆଜ୍ଞା, କେତେ ବର୍ଷ ହେଲାଣି ମନ୍ଦିର?
12 ବର୍ଷ ପ୍ଲସ୍, ଏଇଟା 12 ଚାଲିଛି।
ଆଜ୍ଞା, ୟା ଛଡ଼ା ଆଉ କ'ଣ କ'ଣ କରନ୍ତି? ଆଉ କ'ଣ କ'ଣ କାର୍ଯ୍ୟମାନ ହୁଏ?
ଆମର
ଦଶହରା, କାଳୀ ପୂଜା,
ଏସବୁ ହୁଏ, ଦୀପାବଳି ବି ହୁଏ, ଆଉ ବ୍ଲଡ଼ ଡୋନେସନ୍ ବି ଥରେ ଦୁଇଥର କରାହେଇଛି ଆମର ମନ୍ଦିର ତରଫରୁ।
ଶିବରାତ୍ରି,
ଆଉ ଭିକାରୀମାନଙ୍କୁ କମ୍ବଳ ଶୀତ ଦିନ ବି ବଣ୍ଟାଯାଏ, ଶାଢ଼ୀ, ଧୋତି ଏସବୁ ବି ଭିକାରୀମାନଙ୍କୁ ଆମ ଫଙ୍କସନ୍ ଦିଅନ୍ତି।
ପ୍ରତ୍ୟେକ ଗୁରୁବାର କଥା କହୁନ।
ଆଉ ପ୍ରତ୍ୟେକ ଗୁରୁବାର ଖେଚୁଡ଼ି ପ୍ରସାଦ ବି ହୁଏ, ସବୁ ପ୍ରାୟ 300 ଲୋକ ପାଖାପାଖି ଖାଆନ୍ତି।
ଆଜି କେତେ ଭକ୍ତ ସମାଗମ ହେଇଛନ୍ତି?
ନିହାତି କମରେ ମୋ ହିସାବରେ ଆମେ ତ 3000 ଲୋକ ପାଇଁ ଖାଇବା କରୁଛୁ, 4000 ଉପରେ ହେବ।
ଜନମାନସରେ ସମାଜ ପାଇଁ ସାଇବାବାଙ୍କ ପାଖରେ କ'ଣ ପ୍ରାର୍ଥନା ରଖିବେ?
ବାବାଙ୍କ ପାଖରେ ପ୍ରାର୍ଥନା ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ, ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଥାଉ। ବାବା ଯେଉଁ ନୀତି ଭିତରେ ଚାଲୁଥିଲେ ସମସ୍ତେ ସେଇ ହିସାବରେ ଚାଲନ୍ତୁ।
ନାଁ ହେଲା ସୁବ୍ରତ କୁମାର ରଥ। ସମସ୍ତେ ଏଠି ମୁନା ଭାଇ ହିସାବରେ ସମସ୍ତେ ଜାଣନ୍ତି। ଏଠି ପ୍ରଥମେ ଆମର ଗୋଟେ କ୍ଲବ୍ ଥିଲା। କ୍ଲବ୍କୁ ଆମେ ଏଠି ଚେଞ୍ଜ କରିକି ଏଠି ମନ୍ଦିରଟି କଲୁ। ମନ୍ଦିରରେ ଆମ ଜୟଦେବବାସୀ ତା ପାଖାପାଖି ବସି ଆମର N6 to N1 to ଆମ ଜୟଦେବ ବିହାର ସବୁ କଲୋନୀ ମିଶିକି ମନ୍ଦିର ପ୍ରତିଷ୍ଠା ହେଇଥିଲା 2012ରେ।
କେତେ ଜଣ ମେମ୍ବର ଅଛନ୍ତି?
ଆମର ଏଠି ମେମ୍ବର ଆଜ୍ଞା ମିନିମମ୍ ସେତେବେଳେ ଅଛନ୍ତି 150, ଏବେ ବଢ଼ିକି ଆଉ ଧରନ୍ତୁ 200 ମେମ୍ବର ଏବେ ଅଛନ୍ତି।
ଆଜ୍ଞା, ଯେଉଁ ଆମର ପୂଜା କାର୍ଯ୍ୟକ୍ରମ ହେଉଛି, କେମିତି ଭାବରେ ତାକୁ ମ୍ୟାନେଜ କରୁଛନ୍ତି?
ଇଏ ଆଜ୍ଞା ବାବାଙ୍କ କୃପା, ଆମେମାନେ ସବୁ ତାଙ୍କର କର୍ତ୍ତା, କିଛି କାମ ନାହିଁ। ଆମେ ତାଙ୍କ ପାଖେ କର୍ମୀ, ବାବାଙ୍କ ଅନୁସାରେ ହିଁ କାମ ଚାଲୁଛି। ଯେ ବାବା ଏଠି ଶାନ୍ତି ଆସିଗଲା।
ଆଜି ଯେଉଁ ପୂଜା ଅର୍ଚ୍ଚନା ହେଲା, କେମିତି ବିଧି ମତରେ ହେଇଛି ପୂଜା ବିଧି?
ଆମର ସକାଳେ ହେଲା ଭାଇନା, ସକାଳେ ଆମର ଏଠି ଆସନ୍ତୁ ଆରି। ସକାଳେ ଏଠି ଆମର ପ୍ରଥମେ କ'ଣ ଆରମ୍ଭ ହେଲା?
ସକାଳେ ଆମର ସୂର୍ଯ୍ୟ ପୂଜା ହେଇଛି, ଆଉ ଧେନୁ ପୂଜା ହେଇଛି, ତାପରେ ଶାଲା ପ୍ରବେଶ, ଅଗ୍ନିସ୍ଥାପନ, ବାବାଙ୍କୁ ଷୋଡ଼ଶ ଉପଚାରରେ ପୂଜା ହେବା ସହିତ ହୋମଯଜ୍ଞ ହେଇଛି। ମଧ୍ୟାହ୍ନ ଆଳତି ସମାପନ ପରେ ପୁଣି ସନ୍ଧ୍ୟାରେ ଆମର ସନ୍ଧ୍ୟା ଆଳତି ପରେ ପରେ ପାଲିକି ଯାତ୍ରା ହେଇଛି। ବର୍ତ୍ତମାନ ଭଜନ ସମାରୋହ ଚାଲୁଅଛି, ପ୍ରସାଦ ସେବନ ଚାଲିଅଛି। ପୁଣି ରାତି 10:30 ବେଳକୁ ବାବା ଆସିଲା ପରେ ସେଜ ଆଳତି ସମ୍ପାଦନ କରାଯିବ।
ପ୍ରତିବର୍ଷ ଗୁରୁ ପୂର୍ଣ୍ଣିମାରେ ଏଇଭଳି ଉତ୍ସବ ପାଳନ କରନ୍ତି?
ପ୍ରତିବର୍ଷ ଗୁରୁ ପୂର୍ଣ୍ଣିମାରେ ଗୁରୁଙ୍କର ଯେମିତି ଷୋଡ଼ଶ ଉପଚାରରେ ପୂଜା କରାଯାଏ, ସେମିତି ସବୁ ବର୍ଷ କରାଯାଉଛି।
ଏ ବର୍ଷ ଏମିତି କ'ଣ ନିଆରା ଅଛି ଯୋଉଟା କି ଭକ୍ତମାନଙ୍କୁ ବେଶୀ ଆକୃଷ୍ଟ କରିବ?
ନିଆରା ସମସ୍ତେ ଚାହାନ୍ତି ଭକ୍ତମାନେ ଟିକେ ବାବାଙ୍କ ପାଖକୁ ଆସିକି ବାବାଙ୍କର କୃପା ଲାଭ କରିକି ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ସମାଜର ବି ମଧ୍ୟ ମଙ୍ଗଳ ହଉ, ପ୍ରସାଦ ସେବନ କରିକି ସମସ୍ତେ ନିଜ ନିଜ ଘରକୁ ଖୁସିରେ ଯାଆନ୍ତୁ, ଏତିକି ହିଁ ସେମାନେ ସମସ୍ତେ ଆମେମାନେ ବି ସହିତ କାମନା କରୁଛୁ ବାବାଙ୍କ ପାଖରେ ସମସ୍ତେ ସୁଖ ସମୃଦ୍ଧିରେ ବାବା ସମସ୍ତଙ୍କ ଘର ଦ୍ୱାର ସମାଜ ମଙ୍ଗଳ ହେଉ। ନିଶ୍ଚିତ ଗୁରୁଙ୍କ ଆମେ ସମାଜରେ କୌଣସି ଜିନିଷ ସମ୍ଭବ ନୁହେଁ, ବିନା ଗୁରୁରେ କୌଣସି ଶିକ୍ଷା ବି ସମ୍ପାଦନ ଠିକ୍ସେ ହେଇପାରେ ନାହିଁ। ତେଣୁ ଆମେ ସଦ୍ଗୁରୁଙ୍କୁ ପୂଜା, ସଦ୍ଗୁରୁ ବିନା କୌଣସି କାର୍ଯ୍ୟ ହେଇପାରିବ ନାହିଁ ସଠିକ୍ ଭାବେ। ତେଣୁ ପୂଜା ବାବାଙ୍କ ପୂଜା ନିଆରା।
ଗୁରୁ ପ୍ରଥମେ ଆମେ କାହାକୁ କହିବା?
ପ୍ରଥମ ଗୁରୁ ତ ଆମକୁ ଯିଏ ବାପା ମା ଆଣିଲେ, ତାପରେ ପରେ ଆମକୁ ଯିଏ ଶିକ୍ଷାଦାନ କଲେ, ତାପରେ ଆମେ ଯେଉଁ ପରମାତ୍ମା, ସେଇ ପରମାତ୍ମାଙ୍କ ସଦ୍ଗୁରୁ, ତାଙ୍କୁ ହିଁ ଆମେ ଗୁରୁଙ୍କ ହିସାବରେ ପୂଜା କରିଥାଉ।
ସବୁଦିନ ଏଠି ମାନେ ସକାଳୁ କାକଡ଼ ଆଳତିରେ ଏଠି ସବୁଦିନ ଆସୁ, ମାନେ ଚାରିଟା ଯାକ ଆମେ ଆଳତିରେ ବାବାଙ୍କ ପାଖକୁ, ବାବାଙ୍କ ସେବାରେ ଆମେ ଏଠିକି ଆସୁ। ଆଉ ସବୁ ପର୍ବ ଯେଉଁ ବାବାଙ୍କର ଯେଉଁ ଚାରିଟା ପର୍ବ ସବୁ, ସେଇଟା ବି ଆମେ ଆଟେଣ୍ଡ କରୁ।
ବାବାଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି। ବାବାଙ୍କ ସେବାରେ ଆମେ ନିଯୁକ୍ତି ହେଇକିରି ବାବାଙ୍କ ଠାରୁ ଆମେ ଯେତିକିଟା ପାଇଛୁ, ମାନେ ଆମ ନିଜର ମାନେ ବାବାଙ୍କ ଠାରୁ ଆମେ ଯେଉଁ ଆଶୀର୍ବାଦଟା ପାଇଛୁ, ବହୁତ ଆମେ ମାନେ ସେଇଟା ଆମେ ବହୁତ ଅନୁଭବ କରିଛୁ।
ବାବାଙ୍କର ଯେଉଁ ସ୍ତୁତି ଟିକେ ଖାଲି ଶୁଣାନ୍ତୁ।
ଶିରିଡ଼ି ମାଝେ ପଣ୍ଡରପୁର ସାଇ ବାବା ରମାବର, ବାବା ରମାବର, ସାଇ ବାବା ରମାବର, ଶୁଦ୍ଧ ଭକ୍ତି ଚନ୍ଦ୍ରଭାଗା ବାବା ପୁଣ୍ଡଲିକ ଜାଗା, ପୁଣ୍ଡଲିକ ଜାଗା।
ବାବା ପୁଣ୍ଡଲିକ ଜାଗା या हो या हो अवके जना करू बाबाची वंदना, साईची वंदना करू बाबाची वंदना। गणु मोहणे बाबा साई धाव पाव माझे आई, पाव माझे आई, धाव पाव माझे आई। घालीन लटगण बंदीन चरण डोलानी पाईन रूप तुझे, प्रेमे आलिंगन आनंदे पूजिन भावे उबाळीन मोहणे नमा। तुमेव माता पिता तुमेव, तुमेव बंधु सखा तुमेव, तुमेव विद्या द्रविण तुमेव, तुमेव सर्व मम देव देव। कायन वाचा मनसेन्द्रिय वा बुधात्मना प्रकृति स्वभाव करोमि यद् संकल्परस्मै नारायणाति समर्पयामि। अच्युत केशव राम नारायण कृष्ण दामोदर वासुदेव हरि श्रीधर माधव गोपिका बल्लभ जानकी नायक रामचंद्र भजे। हरे राम हरे राम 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 हरे हरे, हरे कृष्ण